ହଠାତ୍ ବଦଳି ଯାଇଛି ପାଣିପାଗର ମିଜାଜ। ମାଘ ମାସରେ ଅଚାନକ ବଢ଼ିଛି ତାତି। ଟାଇଁ ଟାଇଁ ଖରା ହେଲାଣି। 33 ଡିଗ୍ରୀ ଉପରେ 11 ସହରର ତାପମାତ୍ରା। ରାଜ୍ୟର କିଛି ସ୍ଥାନରେ ଦିନର ତାପମାତ୍ରା 34 ଡିଗ୍ରୀ ପାର କରିଛି। ଗତକାଲି ବୌଦ୍ଧରେ ସର୍ବାଧିକ 35 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଥିଲା। ତାଳଚେରରେ 34.4 ଡିଗ୍ରୀ ଓ ଭୁବନେଶ୍ୱରରେ 34 ଡିଗ୍ରୀ ସେଲସିୟସ୍ ଛୁଇଁଥିଲା ପାରଦ। ବଦଳୁଥିବା ପାଣିପାଗ ସମସ୍ତଙ୍କୁ ଚିନ୍ତାରେ ପକାଇଛି। ରାଜ୍ୟର ଅନେକ ସହରରେ ସ୍ୱାଭାବିକଠାରୁ 4ରୁ 5 ଡିଗ୍ରୀ ଅଧିକ ରହୁଛି ତାପମାତ୍ରା। ତେବେ ଆଗାମୀ 4ରୁ 5 ଦିନରେ ସର୍ବନିମ୍ନ ତାପମାତ୍ରା ବଡ଼ ଧରଣର ପରିବର୍ତ୍ତନ ସମ୍ଭାବନା ନଥିବା କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ପ୍ରଥମେ ତ ଜାଣିବାକୁ ଚାହିଁବୁ, ଇଏ ଯେଉଁ କଥାରେ ଅଛି ଯେ ମାଘ ମାସରେ ବାଘ ଭଳିଆ ଶୀତ, କିନ୍ତୁ ମାଘ ମାସରେ ଦେଖାଯାଉଛି ଶୀତ ତ ଗାୟବ, ଏତେ ଜୋରେ ଖରା, ଟାଇଁ ଟାଇଁ ଖରା, 34 ଡିଗ୍ରୀ ଉପରେ ବର୍ତ୍ତମାନ କିଛି ସ୍ଥାନରେ ରହିଲାଣି ତାପମାତ୍ରା। ୟାର କାରଣ କ'ଣ ବୋଲି ଆକଳନ କରାଯାଇପାରେ ପ୍ରଫେସର ପଟ୍ଟନାୟକ?
ନମସ୍କାର। ବର୍ତ୍ତମାନ ଆପଣ ଯୋଉ ଇଣ୍ଟେନ୍ସ ଟିକେ ହିଟିଂ କଣ୍ଡିସନ ଦେଖୁଛନ୍ତି, ସେ ଗୋଟେ ଗୁରୁଚାପ କ୍ଷେତ୍ର ଆମର ଓଡ଼ିଶା ଆଉ ଛତିଶଗଡ଼ ଉପରେ ଅଛି, ଯାହା ପ୍ରଭାବରେ ଯୋଉ ସମୁଦ୍ରର ଆର୍ଦ୍ରତାପୂର୍ଣ୍ଣ ବାୟୁ, ଟିକେ ଥଣ୍ଡା ବାୟୁ ଆସିପାରୁନି। ତାପରେ ଆଉ ପଶ୍ଚିମ ଦିଗରୁ ବି ଟିକେ ଗରମ ପବନ ଆସୁଛି। ୟା ପ୍ରଭାବରେ ତାପମାତ୍ରା ବଢୁଛି। ତେଣୁ ଲାଗୁଛି ଆହୁରି 4 ଦିନ, ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଏଇଭଳିଆ ସିଚୁଏସନ ରହିପାରେ। ତାପରେ ତାପମାତ୍ରାରେ ହ୍ରାସ ପାଇବ ଡିସେମ୍ବର, ଫେବୃଆରୀ 1, 2 ଅନୱାର୍ଡସ। କିନ୍ତୁ ତାପରେ ପୁଣି ମାର୍ଚ୍ଚ ମାସ ଫେବୃଆରୀ ମିଡ୍ ଟୁ ପୁଣି ତାପମାତ୍ରା ଅଧିକ ରହିବାର ସମ୍ଭାବନା ଅଛି। ତେଣୁ ଆଜ ଏକ୍ସପେକ୍ଟେଡ କରାଯାଉଥିଲା ଯେ ଏ ବର୍ଷର ଶୀତର ପ୍ରଭାବ କମ ରହିବ, ତେଣୁ ସେୟା ହିଁ ପରିଲକ୍ଷିତ ହଉଛି।
ଓକେ ପ୍ରଫେସର ପଟ୍ଟନାୟକ, ଇଏ ଯେଉଁ ଭାରତ ମହାସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଇଏ ଏବେର ସ୍ଥିତି କ'ଣ, ଆଗକୁ କେଉଁ ରୂପ ନେବ ପ୍ରଫେସର ପଟ୍ଟନାୟକ?
ହଁ, ବର୍ତ୍ତମାନ ମଧ୍ୟ ଭାରତ ଆଉ ପୂର୍ବ ଭାରତ ୱାର୍ମ କଣ୍ଡିସନରେ ରହିଥିବା ଅବସ୍ଥାରେ ଉତ୍ତର ଭାରତ ଆଉ ଦକ୍ଷିଣ ଭାରତରେ ବର୍ଷା ହେବାର ସମ୍ଭାବନା ରହୁଛି ନେକ୍ସଟ 72 ଘଣ୍ଟା ଭିତରେ। ଯୋଉ ଲଘୁଚାପ କ୍ଷେତ୍ର ଆପଣ କହୁଛନ୍ତି, ସେ ଦକ୍ଷିଣ ବଙ୍ଗୋପସାଗର ଆଉ ତାର ଯୋଉ ତତ୍ସଂଲଗ୍ନ ଭାରତ ମହାସାଗର ହବାର ଅଛି। ମତେ ଲାଗୁଛି ନେକ୍ସଟ 36 ଘଣ୍ଟା ଭିତରେ ତାର ସମ୍ଭାବନା ଅଛି ଫର୍ମେସନ ହବାର। ତା ପ୍ରଭାବରେ ମୋଷ୍ଟଲି ତାମିଲନାଡୁ ଆଉ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଲାଗୁଛି 29, 30 ବର୍ଷା ପାଇବାର ସମ୍ଭାବନା ରହୁଛି। ଉତ୍ତର ତାମିଲନାଡୁ ଆଉ ଦକ୍ଷିଣ ଆନ୍ଧ୍ରପ୍ରଦେଶର ଉପକୂଳ ଡିଷ୍ଟ୍ରିକ୍ଟ ମାନେ। ସେମିତି ଉତ୍ତର ଭାରତରେ ବି ପଶ୍ଚିମା ଝଡ଼ ଯୋଗୁଁ ଗୁଜୁରାଟ, ରାଜସ୍ଥାନ, ପଞ୍ଜାବ, ଦିଲ୍ଲୀ ଆଉ ଜାମ୍ମୁ ଆଣ୍ଡ କାଶ୍ମୀର ଲାଗୁଛି ଆଜିଠୁ ନେଇକି 31 ତାରିଖ ପର୍ଯ୍ୟନ୍ତ, ମୋଷ୍ଟଲି 30 ତାରିଖ ପର୍ଯ୍ୟନ୍ତ ତା ପ୍ରଭାବଟା ମେଜରଲି ରହିବ। ତାପରେ 31 ତାରିଖରୁ କମିଯିବ। ତେଣୁ ଉତ୍ତର ଭାରତ ଆଉ ଦକ୍ଷିଣ ଭାରତ ପଶ୍ଚିମ ଝଡ଼ ଆଉ ଲଘୁଚାପ କ୍ଷେତ୍ର ଯୋଗୁଁ ବର୍ଷା ପାଇବେ। ଆଉ
ସାର୍, ଇଏ ବର୍ଷାର ପରିମାଣ କେତେ ରହିବ?
ତାମିଲନାଡୁ ଅଞ୍ଚଳରେ ବର୍ଷାର ପରିମାଣ ପର୍ଟିକୁଲାରଲି 30 ତାରିଖରେ ଲାଗୁଛି ଟିକେ ଲାଇଟ୍ ଟୁ ମଡରେଟ ରେନ୍ ରହିପାରେ, କିନ୍ତୁ ଉତ୍ତର ଭାରତରେ ଟିକେ ବର୍ଷାର ପରିମାଣ ଅଧିକ ରହିପାରେ, ପର୍ଟିକୁଲାରଲି 29 ଆଉ 30।
ଓକେ, ଇଏ ପ୍ରଫେସର ପଟ୍ଟନାୟକ, ଏଇ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ୟାର ପ୍ରଭାବ କିଛି ବି ରାଜ୍ୟ ଉପରେ ପଡ଼ିବ କି?
ନାଇଁ, ରାଜ୍ୟ ଉପରେ, ଆମର ଓଡ଼ିଶା ଉପରେ ତାର କିଛି ପ୍ରଭାବ ନାହିଁ। ମୋଷ୍ଟଲି ଶ୍ରୀଲଙ୍କା, କେରଲା, ତାମିଲନାଡୁ, ଉତ୍ତର ତାମିଲନାଡୁ, ଦକ୍ଷିଣ ଆନ୍ଧ୍ରପ୍ରଦେଶ, କିଛିଟା କର୍ଣ୍ଣାଟକା। ମେନଲି ଦକ୍ଷିଣ ଆନ୍ଧ୍ରପ୍ରଦେଶର କୋଷ୍ଟାଲ ଡିଷ୍ଟ୍ରିକ୍ଟ ଆଉ ଉତ୍ତର ତାମିଲନାଡୁର କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନେ ଆ ଦ୍ୱାରା ପ୍ରଭାବିତ ହେବେ। ଲାଇଟ୍ ରେନ୍, ମଡରେଟ ରେନ୍ ରହିପାରେ, କାରଣ ସେ ମୋଷ୍ଟଲି ଭାରତ ମହାସାଗର ଅଞ୍ଚଳରେ ମୁଭ୍ କରିବ ଶ୍ରୀଲଙ୍କା ଆଉ କେରଳା ଦେଇକି। କିନ୍ତୁ ତା ପ୍ରଭାବରେ ତାମିଲନାଡୁର ଉତ୍ତର ତାମିଲନାଡୁ ଆଉ ଦକ୍ଷିଣ ଆନ୍ଧ୍ରପ୍ରଦେଶର ଡିଷ୍ଟ୍ରିକ୍ଟ ମାନେ ବର୍ଷା ପାଇପାରନ୍ତି, ପର୍ଟିକୁଲାରଲି 29 ଆଉ 30।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ବିଶେଷ ଭାବେ ଆମ ସହିତ ଆଲୋଚନା କରିଥିବାରୁ।